ମୁଖର ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାରର ଆଜି ହେଉଛି ତୃତୀୟ ଦିନ। ପବିତ୍ର ମୂଳାଷ୍ଟମୀ ତିଥିରୁ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। କାକଟପୁର ମା ମଙ୍ଗଳାଙ୍କ ପୀଠରେ ପାର୍ବଣ ପୂଜା ଆରମ୍ଭ ହୋଇଛି। ସହସ୍ରା କୁମ୍ଭାଭିଷେକ ପାଇଁ 108 କଳସ ଜଳରେ ମହାସ୍ନାନ କରିଛନ୍ତି ମା ମଙ୍ଗଳା। ଏବେ ଚାଲିଛି ଷୋଡ଼ଶ ଉପଚାର। ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶକ୍ତିପୀଠ ଗୁଡ଼ିକ। ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଷୋଡ଼ଶ ଉପଚାରର ଆଜି ହେଉଛି ତୃତୀୟ ଦିନ। ପବିତ୍ର ମୂଳାଷ୍ଟମୀ ତିଥିରୁ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ଏହା ଭିତରେ ଆଜି ହେଉଛି ତାର ତୃତୀୟ ଦିନ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ପାର୍ବଣ ପୂଜା ଆରମ୍ଭ ହୋଇସାରିଛି। ସହସ୍ରା କୁମ୍ଭାଭିଷେକ ପାଇଁ 108 କଳସ ଜଳରେ ମହାସ୍ନାନ କରିଛନ୍ତି ମା ମଙ୍ଗଳା। ମଙ୍ଗଳାଙ୍କ ପୀଠରେ ମଧ୍ୟ ଆଜି ଷୋଡ଼ଶ ଉପଚାର ଜାରି ରହିଛି। ଆଜି ହେଉଛି ତୃତୀୟ ଦିନ। ଉତ୍ସବ ମୁଖର ରହିଛି ରାଜ୍ୟର ବିଭିନ୍ନ ଶକ୍ତିପୀଠ ଏବଂ ଶକ୍ତିପୀଠ ଗୁଡ଼ିକରେ ଷୋଡ଼ଶ ଉପଚାରର ଆଜି ହେଉଛି ତୃତୀୟ ଦିନ। ତେଣୁ ଆଜି ପୂଜା ପରମ୍ପରା ବିଭିନ୍ନ ବିଧିରେ ପାଳନ କରାଯାଉଛି। ପବିତ୍ର ମୂଳାଷ୍ଟମୀ ତିଥିରୁ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। କାକଟପୁରରେ ମଧ୍ୟ ବିଭିନ୍ନ ନୀତିକାନ୍ତି ଏବଂ ପରମ୍ପରା ସହିତ ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। 108 କଳସ ଜଳରେ ଆଜି ମା ମହାସ୍ନାନ କରିଛନ୍ତି। ଅଧିକ ସୂଚନା ନେବା ଲୋକନାଥ ସ୍ୱାଇଁ କାକଟପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଲୋକନାଥ, ଆଜି କ'ଣ ରହିଛି ବିଧି ପରମ୍ପରା ଏବଂ ଆଜି ଷୋଡ଼ଶ ଉପଚାରର ତୃତୀୟ ଦିନ ରହିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଆଜି ଯେଉଁଭଳି ଭାବରେ ମାଙ୍କର ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେଇଛି, ଆମେ ଆଜି ରହିଛୁ ମାଙ୍କ ମଙ୍ଗଳା ମନ୍ଦିରର ସାମ୍ନାରେ ରହିଛୁ। ଆଜିର ନୀତିକାନ୍ତି କଣ ରହିଛି ଏବଂ କିଭଳି ଭାବରେ ମାଙ୍କର ଏଇ ଶାରଦୀୟ ପାର୍ବଣ ପୂଜା ଚାଲିଛି, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ମନ୍ଦିରର ଯୁବ ସେବାୟତ ରହିଛନ୍ତି, ତାଙ୍କ ସହିତ କଥା ହେବା। ନନା, କଣ କହିବେ, କିଭଳି ଭାବରେ ଆଜି ପାର୍ବଣର ଦଶମୀ ତିଥି, ମାଙ୍କର କଣ ପାର୍ବଣର ନୀତିକାନ୍ତି ଏବଂ ପୂଜା ଚାଲିଛି, କିଭଳି ଚଣ୍ଡୀପାଠ ଚାଲିଛି, ମାଙ୍କର କିଭଳି ଆରାଧନା କରାଯାଉଛି?
ପ୍ରଥମେ ତ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। କଳିଙ୍ଗ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଶୁଭକାମନା। ଆଜି ହେଉଛି ମାଙ୍କର ନିଶା ମଙ୍ଗଳବାର, ପାର୍ବଣର ତୃତୀୟ ଦିନ। ପ୍ରାତଃ ସମୟରୁ ମାଙ୍କର ସ୍ନାନ ସରିଲା ପରେ ଭକ୍ତମାନେ ଦର୍ଶନ କରୁଛନ୍ତି ମାଙ୍କୁ। ଗୋଟେ ଜିନିଷ କ'ଣ ହେଉଛି, ମା ହେଉଛନ୍ତି ପରମ ବୈଷ୍ଣବୀ ଆଦିଶକ୍ତି, ଯାହାଙ୍କ ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମଦ୍ୱାର ସୃଷ୍ଟି ହୋଇଥାଏ। ଏଇ ପାର୍ବଣ ଋତୁରେ ମାଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ଆଜି ତୃତୀୟ ଦିନରେ ମା ସମସ୍ତ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ଭୂଷଣରେ ମାତୃଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନଙ୍କ ଦ୍ୱାରା ଅଖଣ୍ଡ ଦୀପ ଦାନ କରାଯାଉଛି। ଭକ୍ତମାନେ ଅର୍ଥରାତିରେ ମାଙ୍କ ପାଖରେ ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଉଛି। ମାଙ୍କ ଗର୍ଭଗୃହରେ ମଧ୍ୟ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଉଛି ଏବଂ ମାଙ୍କ ବିଭିନ୍ନ ପ୍ରକାର ବେଶରେ ମା ଦର୍ଶନ ଦେଉଛନ୍ତି ଆଜି। ଆଉ ଗୋଟିଏ କଥା ହେଉଛି, ଏଇ ନିଶା ମଙ୍ଗଳବାର ଯେଉଁ ମାତୃଭକ୍ତମାନେ କରୁଛନ୍ତି, ଆଜି ହେଉଛି ମଙ୍ଗଳବାର। ପରିବାରର ମଙ୍ଗଳ ପାଇଁ, ଅପୁତ୍ରିକ ନାରୀ ପୁତ୍ରଦାନ ପାଇଁ, ଅନ୍ଧ ପାଇଁ ଚକ୍ଷୁଦାନ, ମାତ୍ର ସର୍ବମଙ୍ଗଳା ଆଦିଶକ୍ତି। ପରିବାରର ମଙ୍ଗଳ ପାଇଁ ମାତୃଭକ୍ତମାନେ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ କାଷ୍ଠାର ସହିତ ଏଇ ନିଶା ମଙ୍ଗଳବାର ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାଇନା କହୁଥିଲେ, ନିଶା ମଙ୍ଗଳବାରର ଗୋଟେ ସ୍ୱତନ୍ତ୍ରତା ରହିଛି। ଆପଣଙ୍କୁ କହି ରଖିବାକୁ ଚାହେଁ, ପ୍ରତ୍ୟେକ ବର୍ଷ ସାରା ମାଙ୍କର ମଙ୍ଗଳବାର ଓଷା ପାଳନ କରାଯାଉଥିବା ବେଳେ ଏଇ ପାର୍ବଣ ସମୟରେ ମାଙ୍କର ନିଶା ମଙ୍ଗଳବାର ଓଷା ପାଳନ କରାଯାଇଥାଏ। ରାତିରେ ମା ମାନେ ଆସିଥାନ୍ତି ଏଠାକୁ ମାଙ୍କ ପାଖରେ ସେମାନଙ୍କର ପରିବାରର ମଙ୍ଗଳ ପାଇଁ, ସେମାନଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ରହିଥାଏ, ଯାହା ରାତ୍ରି ସମୟରେ ପାଳନ କରାଯାଇଥାଏ, ଯାହା ତାହାକୁ
ଯୋଉ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି, ପରମ୍ପରା ଅନୁସାରେ ବିଧି ଅନୁସାରେ ଆଜି ପୂଜାର୍ଚ୍ଚନା କରାଯାଉଛି। ତୃତୀୟ ଦିନରେ ଷୋଡ଼ଶ ଉପଚାରରେ ମା ମଙ୍ଗଳାଙ୍କର ମହାସ୍ନାନ ଆଜି କରାଯାଇଛି। ଧନ୍ୟବାଦ ଲୋକନାଥ ସୂଚନା ପାଇଁ। ଲୋକନାଥ ସ୍ୱାଇଁ କାକଟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।